ବୈଶାଖ ଯାଇ ଆଷାଢ଼ ହେଲା, କିନ୍ତୁ ଧାନ ବିକ୍ରି ନାଇଁ ହେଇପାରିଲା ଚାଷୀର। ଇଥର ଆପଣ ଦେଖିଲେ ସୁବର୍ଣ୍ଣପୁରର ବିଭିନ୍ନ ଜିଲ୍ଲାରେ ଧାନ ବିକ୍ରି କେନ୍ତା ଅଭାବ ଅସୁବିଧା ଦେଖାଦେଇଛେ ଯେ ବିନକାରେ ବେଶୀକିରି ଦେଖାଦେଇଛେ। ଆମେ ଆପଣଙ୍କୁ ଆଗରୁ ବି ବିଭିନ୍ନ ମଣ୍ଡିକେ ଯାଇକିରି ଦେଖେଇଥିଲୁ। ଆଜି ଆସିଛୁ ଆମେ ବିନକା ବ୍ଲକର ଚର୍ଦା ମଣ୍ଡିଠାରେ। ଇନ ବି ସମାନ ଅବସ୍ଥା ଅଛି। ଇନ ଚାଷୀମାନେ ପହ୍ଲା ପକେଇ ସାରିଲେନ, ହେଲେ ଧାନ ବିକି ନାଇଁ ପାରବାର୍ ତାଲି। ଆଉ ଟ୍ରାକ୍ଟରକେ କେନ୍ତି ପଇସା ସୁଝିକିରି କାଦୋ କରବେ ଯେ ସେ ଚିନ୍ତାର ଚାଷୀ। ଆସୁନ୍, ଆମର କିଛି ଚାଷୀ ଆମର ଗହଣରେ ଅଛନ୍ ଆର୍ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, କେତେ ଧାନ ଅଛି ଆପଣଙ୍କର ମଣ୍ଡିରେ ଇହାଦେ?
ମୋର୍ ଧାନ ଅଛେ ଗୁଦାମ ଭିତରେ, ଆଉ ବର୍ତ୍ତମାନ ଗୁଦାମ ଭିତରେ ବି ଧାନ ଫୁଲ୍ ଅଛେ। ଆଉ ମୁଇଁ ମଣ୍ଡିର ଇ ଜାଗା ଏରିଆରେ ବି ଟ୍ରାକ୍ଟରମାନଙ୍କୁ ଲୋଡ଼ ହେଇକିରି ବହୁତ ଟ୍ରାକ୍ଟର ଅଛେ, ରୋଡ଼ ରାସ୍ତାରେ ବି ଟ୍ରାକ୍ଟର ମାନେ ଅଛେ। କିନ୍ତୁ ଇନ ଧାନ ନାଇଁ ଉଠବାର୍, ମିଲ୍ରୁ ଗାଡ଼ି ନାଇଁ ଆସବାର୍ ଆଉ ଧାନ ନାଇଁ ଉଠବାର୍। କିନ୍ତୁ ବାହାରେ ବାହାରେ ଧାନ ଯାଇକିରି ବୋଧହୁଏ ଟାର୍ଗେଟ୍ ସରିଯାଉଛେ। ଆମେ ଯେତେବେଳେ କହୁଛୁଁ ଟାର୍ଗେଟ୍ ନାଇଁନ, ଟାର୍ଗେଟ୍ ନାଇଁନ ବୋଲୁଛନ୍। ତେଣୁ ଆମର୍ ଦାବି ହେଲା ଯେ ଗାଡ଼ି ଆସିକିରି ଇ ଧାନ ଉଠାଯାଉ ଚାଷୀମାନଙ୍କର, ତେବେ ଯାଇ ଚାଷୀମାନେ ଉପକୃତ ହେବେ।
ଆଜ୍ଞା, ଇନ ଅଭିଯୋଗ କରୁଛନ୍ ଯେ ମଣ୍ଡିକେ କୌଣସି ଗାଡ଼ି ନାଇଁ ଆସବାର୍କେ, କିନ୍ତୁ ଡାଇରେକ୍ଟ ସିଧାସଳଖ ମିଲ୍କେ ଗାଡ଼ି ଯାଉଛି ଆର୍ ସେନୁ ମିଲ୍କେ ଯାଇକିରି ସେନୁ ଧାନ ଉଠା ହଉଛି। ଆଉ କାଣା କହିବେ ଆଜ୍ଞା, ଆପଣଙ୍କର କେତେ ଧାନ ଅଛେ, ମଣ୍ଡିରେ ରଖିଛନ୍ କି କାଣା ଅବସ୍ଥା କାଣା ଅଛି?
ମଣ୍ଡିରେ ରଖିଛେଁ ଆଜ୍ଞା।
କେତେ ଧାନ ଅଛି, କେତେ ଟୋକନ ପାଇଥିଲେ?
ମଣ୍ଡି ଭିତରେ 24 ତାରିଖ ଲାଷ୍ଟ ଡେଟ୍ ମୋର। 130 କୁଇଣ୍ଟାଲ ଲାଷ୍ଟ ଡେଟ୍ ହଉଛେ 24 ତାରିଖ, ଆଉ ଗୋଟେ ଅଛେ 48 କୁଇଣ୍ଟାଲ 26 କେଜି 31 ତାରିଖ, ବୁଝିଲେ କି ନାଇଁ? ମୁଇଁ ଗୋଟେ ଭିତରେ ରଖିଲିନ 310 ପ୍ୟାକେଟ୍, ଆରୁ ମୋର୍ ଟ୍ରାକ୍ଟରରେ ଅଛେ 92। ସେଟା ମୋରଟା ଯଦି ଯାଇଥିତା 24 ତାରିଖ, ଏଇଟା ପଲେଇ ଯାଇଥିତା ଧାନଟା ବେଲେ ମୁଇଁ ବ୍ୟାଙ୍କରେ ଯେନ୍ ପାଇବାଟା ଫେର୍ ମୁଁ ଜଲ୍ଦି ପାଇଥିତି ପଇସାଟା। ବେଲେ ବ୍ୟାଙ୍କରୁ ଉଠାବାର ପଡ଼ୁଥିଲା। ବ୍ୟାଙ୍କରୁ ଉଠାଲି, କାହାକେ ଦେମି, କାହାକେ କାଣା କର୍ମି, ଫେର୍ କେମିତି ଚଲ୍ମି, ସବୁ ଯାକର ବ୍ୟବସ୍ଥା ମୁଇଁ କର୍ମି। ଯଦି ଏମିତି ଏମିତି ଗୁନ୍ଦଲି କରି ରହେବା, ଇନ ଯଦି 15 ଦିନ ଗୁନ୍ଦଲିବା, ମୁଇଁ ଯେନ୍ ଲୋନ୍ ଆଣିଛେଁ, ପ୍ରାଇଭେଟ୍ ଲାଗ ଆଣିଛେଁ ଯେନ୍ 2 ଟଙ୍କିଆ ହଉ ସୁଧରେ, ମୁଇଁ ସେ ସୁଧ ଭରି ଭରି ମରୁଥିମି। ଆରେ ମୁଇଁ ଏନ୍ତା ଥିମି। ମୋର୍ ଟ୍ରାକ୍ଟର ଅଛେ ନିଜେ। ମୁଇଁ ଆଜ୍ଞା ସବୁଦିନ ଆଜ୍ଞା ଟ୍ରାକ୍ଟରଟା ନାଇଁ କେଁ 3 ଦିନ 4 ଦିନ ତକ ରହୁଛେ। ମୋର୍ ଟ୍ରାକ୍ଟର ଅଛି ଆଜ୍ଞା।
ଆଉ ଜଣେ ଚାଷୀ ଅଛନ୍, ସେ ତାକୁ ପ୍ରତିକ୍ରିୟା ନେମା। କାଣା କହିବେ ଆଜ୍ଞା, ଧାନ ବିକ୍ରି ଏଥର ଏତେ ଅଭାବ ଅସୁବିଧା ହେଇଛି, ଆପଣଙ୍କର କାଣା ଅସୁବିଧା ହେଇଛି ଧାନ ବିକ୍ରି ଉପରେ?
ଆପଣ ମୋର ଅସୁବିଧା ହେଇଛି କାଣା ବେଲେ ଆଜ୍ଞା, ମେ 21 ତାରିଖରୁ ଜୁନ୍ 19 ତାରିଖ ତକ୍ ଡେଟ୍ ଥିଲା, ଲେପ୍ ହେଲା, ଫେର୍ 7 ଦିନ ବଢ଼ଲା। 7 ଦିନ ବଢ଼ଲା ପରେ ଆର୍ 2 ଦିନ ଅଛି ମାତ୍ର। ସେଥିରେ ମୁଇଁ ଯଦି ବିକି ନାଇଁ ପାରିଲି, ମୋର ଯଦି ଟୋକନ୍ ପଲେଇଗଲା, ମୁଇଁ ତ ଗରିବ ଲୋକ ଆଜ୍ଞା, ମୁଇଁ ବଢ଼େ ମରମି। କେନ୍ତି ଚାଷବାସ କରି କରି ମୁଇଁ ଚଳିପାରମି? ଧାନଟା ବିକିଲେ ମୁଇଁ ଟ୍ରାକ୍ଟର ବାଲାକେ ବି ଦେମି, ସାର୍ ଗୋଦାମ ବାଲାକେ ବି ସୁଝମି।
ମୁଖ୍ୟ ଆପଣଙ୍କର ଚାଷ?
ଚାଷ ମୋର ଆଜ୍ଞା, ମୁଁ ଖାଲି ଚାଷୀଟା।
ଚାଷ କରିକିରି ପରିବାର ବୋଲେ ଧାନ ବିକ୍ରି ନାଇଁ ହେଲେ କେନ୍ତା ଅସୁବିଧା କାଣା?
ପରିବାର ପୋଷୁଛି। ବହୁତ ଅସୁବିଧାରେ ପଡ଼ମି ଆଜ୍ଞା ମୁଇଁ। ଦାବି ବେଲେ ଆଜ୍ଞା, ଆମର ଧାନଟା କେମିତି ବିକ୍ରି ହେବା ସେ ଦାବି ଉପରେ। କାନ ଧାନ ନାଇଁ ଉଠିଲେ ଆଜ୍ଞା ତ ଆମେ ଭାସୁଲୁ ଆଜ୍ଞା, ଆର୍ କାଣା ଆନ୍ଦୋଳନ କର୍ମୁ, ଛୁଆ ପିଲା ଧରିକିରି ଆର୍ କାଁ କର୍ମୁ ଆଜ୍ଞା, ରାସ୍ତା ରୋକ କର୍ମୁ ଆଜ୍ଞା।
ଆମର ସାଙ୍ଗେ ଆଉ ଜଣେ ଚାଷୀ ଅଛନ୍, ଯିଏକି ଧାନ ବିକ୍ରି କରି ସାରିଲେନ। ଆଜ୍ଞା, କେମିତି ଆପଣ ଧାନ ବିକ୍ରି କଲେ? ବାକି ମାନେ ତ ନାଇଁ ବିକ୍ରି କଲେ, ଆପଣ କେମିତି କଲେ ଧାନ ବିକ୍ରି?
ଆଜ୍ଞା, ମୋର୍ ଟୋକନ୍ ହେଲା 26 ତାରିଖ। ମୁଇଁ ମଣ୍ଡିକେ ଧାନ ଧରିକରି ଗାଡ଼ି ନ ଆଇଲି। ମୁଇଁ ଥିଲି 15 ନମ୍ବର ଗାଡ଼ିରେ, ଆଉ ଗୋଦାମ ଭିତରେ ଧାନ ଭରି ହେଇକିରି ଅଛେ, ଗାଡ଼ି ନାଇଁ ଆବାର୍କେ। ମୋର୍ ଟ୍ରାକ୍ଟର ନାଇଁ କିଛି, ଟ୍ରାକ୍ଟର ଭଡ଼ା କଲି। ଇନେ ଯାହା ପଡ଼ି ରହେମି, ମିଲର୍କେ ଭସେଇ ଦେସି ବୋଲିକିରି ମୁଇଁ ଛାତିକେ ଦମ୍ କରି ଆଜ୍ଞା ସେ ଧାନକେ ନେଇଗଲି। ଯେତେବେଲେ ସେମାନେ କହିଲେ ଯେ 2 କେଜି ଆର୍ 4 କେଜି କାଟ୍ମି ବୋଲିକିରି ସେମାନେ ପ୍ରତିଶ୍ରୁତି। ଯାହା ବି ହଉ, ମୋର୍ ଜୀବନ ନାଇଁ ରହେନ, ସାହୁକାର ମୋତେ ମାଡ଼ି ଆଇଲେନ, ମୋର୍ ଆର୍ ପରିସ୍ଥିତି କାଣା? ଏନ୍ତା ତ ନାଇଁ ହେବାର୍ କଥା। ଧାନ୍କେ ଦେଖିକିରି ଧାନ କାଟବାର୍ କଥା। ଧାନ୍କେ ଆଗ ଚେକ୍ କରାଯିବା। ଶୁଖା ଧାନ 15 ବାହାରିଛେ ମୋର୍ ଧାନ, ଆର୍ ମୁଇଁ 199 ପାକେଟ୍ ଧାନ ନେଇଥିଲି। କଟନୀ ଛଟନୀ ସବୁ କରିକିରି 72 କୁଇଣ୍ଟାଲ ଧାନ ମୁଇଁ ପାଇଲି।
କେତେ ଲେଖାନ୍ କାଟଲେ?
4 ଆର୍ 2 କାଟ୍ମୁ ବୋଇଲେ। ଆଜ୍ଞା, ମୁଁ ମୁରୁଖ ଲୋକ, ମୁଁ ନାଇଁ ଜାନେ। ଆର୍ ଯାହା ବି ହେଲା ସେଥି ଆର୍ ମୋର୍ ଆର୍ କାଣା ଅଛି?
ଏନ୍ତା ନାଇଁ ହେବାର୍ କଥା।
ଆପଣ ଦେଖିପାରୁଥିବେ ଇ ଯେନ୍ ଚାଷୀଟା କେଡ଼େ ଦୁଃଖରେ ଅଛନ୍। ସିଧାସଳଖ ସେ ନେଇଥିଲେ, ଆଶା କରିଥିଲେ ଯେ ମିଲ୍କେ ନେଇକିରି ଧାନଟା ତାଙ୍କର ବିକ୍ରି କରିଦେବେ ବୋଲିକିରି, କିନ୍ତୁ ପାକେଟ୍ ପିଛା 6 କେଜି ଧାନ କଟା ହେଇଛି, ଯାହାକି କ୍ୱିଣ୍ଟାଲ ପ୍ରତି 15 କେଜି ଲେଖାନ୍ ପଡ଼ୁଛି। ହେଲେ ଆପଣମାନେ ଜାଣିପାରୁଥିବେ କାହିଁକିରି ମିଲର୍ସ ଏଇଠି ନା ଆସିକିରି ସେ ସିଧାସଳଖ ଚାଷୀର ଧାନ ସେ କିଣୁଛି, କାହିଁକି ନା ଏଇଠି କଟନୀ ଛଟନୀ କରିପାରିବ ନାହିଁ, କରି ନାଇପାରେ ସେ, ଆଉ ସେ ମିଲ୍ ସେ କଟି ଛଟି କରବ, ସେଥିର୍ଲାଗି ସେ ଗାଡ଼ି ନାଇଁ ପଠେଇକି ଡାଇରେକ୍ଟ ମିଲ୍ରେ ଧାନ ଦେଉଛି। ଆର୍ ଚାଷୀର ଆପଣ ଅସୁବିଧା ଇନ ଅନୁଭବ କରିପାରୁଥିବେ। ବାକି ସରକାରକେ ଦେଖମା କାଣା କରୁଛେ ସରକାର, ଆଉ ଏଇ ଚାଷୀର କେବେ ଧାନ ଉଠବା ଯେ। ସୁବର୍ଣ୍ଣପୁର ଜିଲ୍ଲା ବିନକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ତିହାର।